ସାମ୍ନାକୁ ଆସିଲା ରାଗିଂ ଘଟଣାର ସାଂଘାତିକ ସତ। 3 ଜଣ ନୁହେଁ, 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇବା ସହ ମରାଯାଇଥିଲା ନିର୍ଘାତ ମାଡ଼। ଉଦଳା ଖୁଣ୍ଟା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ଅଭାବନୀୟ ଘଟଣା। ସିନିୟରମାନେ ଜୁନିୟରକୁ ଦିଅନ୍ତି ନିର୍ଯାତନା। ବହିଷ୍କୃତ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିସ୍ଫୋରଣ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ପ୍ରଭାତ। କହିଲେ, ଦେବାଶିଷ ପାଇଁ ମୁଁ ଆଜି ନାଲି ପୋଷାକ ପିନ୍ଧିଛି, ମୋ କ୍ୟାରିୟର ନଷ୍ଟ ପାଇଁ ହୋଇଥିଲା ଚକ୍ରାନ୍ତ। ରାଜଧାନୀରେ ୟୁଟ୍ୟୁବ ବ୍ଲଗରକୁ ଛୁରୀ ଭୁସି ହତ୍ୟା, 3 ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଖୋଲତାଡ଼। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ରାହୁଲ ମହାରଣା। ପୋଲିସ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ଖୋଲୁଛି ଗୁମର। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ହତ୍ୟା ଧମକ। ତାଳସାହି ଥାନାରେ ଏତଲା ଦେଲେ ମାମଲା ରୁଜୁ କରୁନି ପୁଲିସ। କେସ୍ ଉଠାଇ ନେଇ ମୁଲଚାଲ କରିବାକୁ ବାଲି ବ୍ୟବସାୟୀ କରୁଛନ୍ତି କଲ୍। ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଟାର୍ଗେଟ ବୃଦ୍ଧି ଦାବିରେ ରାଜରାସ୍ତାରେ ଧାନବସ୍ତା ରଖି ଶତାଧିକ ଚାଷୀଙ୍କ ବିକ୍ଷୋଭ। କାଲିମେଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। 3 ସପ୍ତାହ ହେଲା ଟାର୍ଗେଟ ସରିଥିବାରୁ ବନ୍ଦ ରହିଛି ଧାନ କିଣା। ଟୋକନରେ ଅବଧି ଶେଷ ହେବାକୁ ବସିଲାଣି, ମଣ୍ଡିରୁ ଉଠୁନି ଧାନ। ଛତିଶଗଡ଼ ଗରିଆବନ୍ଦରେ ପୁଲିସକୁ ବଡ଼ ସଫଳତା। 46 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସୂଚନା ଆଧାରରେ ହୋଇଛି ଚଢ଼ାଉ। ଜଳେଶ୍ୱର ରାଜଘାଟ ଓଠା ରୋଡ କଡ଼ରେ ଧାରଣାରେ ବସିଛନ୍ତି ଚାଷୀ। ଗତ 24 ତାରିଖଠାରୁ ଚାଲିଛି ଧାରଣା। ପ୍ରଶାସନିକ ଅଧିକାରୀଙ୍କ ଏଯାଏଁ ଦେଖା ନାହିଁ। ମିଲରଙ୍କ ମନମାନି ଯୋଗୁଁ ମିଲ୍ରୁ ଫେରାଇ ଦେଲେ ଧାନ। ପ୍ରତିଶ୍ରୁତି ଦେଇ ଖସିଗଲେ ଅଧିକାରୀ। ଗଞ୍ଜେଇ ମାଫିଆଙ୍କୁ ପିଛା କରିବାକୁ ଯାଇ ପୁଲିସ ବାଇକ୍ ଦୁର୍ଘଟଣାଗ୍ରସ୍ତ। 2 ପୁଲିସ କର୍ମଚାରୀ ଗୁରୁତର ଆହତ। କୋରାପୁଟ ବୈପାରିଗୁଡ଼ା ରାମଗିରି ନିକଟରେ ଦୁର୍ଘଟଣା। 3 ଜଣ ଗଞ୍ଜେଇ ମାଫିଆଙ୍କ ପିଛା କରିବା ବେଳେ ବୁଲାଣି ନିକଟରେ ଦୁର୍ଘଟଣା। ଗାଁ ମୁହାଁ ହାତୀପଲ, ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ ଜିରାଳ ଫରେଷ୍ଟ ସେକ୍ସନରେ ହାତୀ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେବା ଆଶଙ୍କା। ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛି ବନ ବିଭାଗ। ଚୋରି କରିବାକୁ ଯାଇ ଘରେ ପଶି ମା ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଓ ଝିଅ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସୁନା ଗହଣା ସହ ଲୁଟିନେଲେ ଟଙ୍କା। ପରଜଙ୍ଗ ଥାନା ଲୋଧଣୀ ଗ୍ରାମରେ ଦୁର୍ବୃତ୍ତଙ୍କ ଆତଙ୍କ।